ନମସ୍କାର, ମୁଁ ବାବଲି ରାଉତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ହି ଟେଷ୍ଟି, ବହୁତ ହି ଇଜି ଆଉ ଶୀତ ଦିନର ସମସ୍ତଙ୍କର ଫେଭରେଟ୍ ଗାଜର ହାଲୁଆ। ହେଲେ ଏ ଗାଜର ହାଲୁଆଟିକୁ ପ୍ରସ୍ତୁତ କରିବା ପାଇଁ ଗାଜରଟିକୁ ଯେଉଁ ସବୁଠୁ ଆଗ କୋରିବାକୁ ପଡ଼ିଥାଏ, ସେଇଟା ସମସ୍ତଙ୍କୁ ବହୁତ ହି କଷ୍ଟ ଲାଗିଥାଏ। ହେଲେ ଆଜି ଆମେ ବିନା କୋରାରେ ଗାଜର ହାଲୁଆଟିକୁ କିପରି ଭାବେ ପ୍ରସ୍ତୁତ କରିବା, ସେଇ ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିନେବା ଗାଜର ହାଲୁଆ, ଆଉ ସେଇଟା ବି ମାତ୍ର 15 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ସେଥିପାଇଁ ଆମେ ନେଇଯିବା ଗାଜର। ଏଇଭଳି ଭାବରେ ଯେଉଁ ଲାଲ ଲାଲ ଗାଜର ମାର୍କେଟରେ ଶୀତ ଦିନରେ ମିଳେ, ସେଇ ଗାଜରକୁ ଆମେ ଭଲ ଭାବରେ ଧୋଇକି ନେଇଯିବା। ମୁଁ ଅଧା କେଜି ଗାଜର ନେଇଯାଇଛି ଆଉ ତା'ର ଉପରର ଚୋପାକୁ ବାହାର କରି ତାକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବା। ଗାଜରକୁ କୋରିବା ବିଲକୁଲ ବି ଦରକାର ନାହିଁ, ଏଇଭଳି ଭାବରେ ଆପଣ କାଟିକି ନେଇପାରିବେ। ତାପରେ ଆମେ ଗୋଟେ ପ୍ରେସର କୁକର୍ ବସେଇବା ଆଉ ପ୍ରେସର କୁକର୍ରେ ଆମେ ନେଇଯିବା ଗୋଟେ ଚାମଚ ଦେଶୀ ଘିଅକୁ। ଘିଅ ଗରମ ହୋଇଯିବା ପରେ ଆମେ ଯେଉଁ କାଟିକି ରଖିଥିଲେ ଗାଜର ଗୁଡ଼ିକୁ, ସେଇ ଗାଜର ଗୁଡ଼ିକୁ ଏଥିରେ ଆମେ ଆଡ଼୍ କରିନେବା। ଏଇଭଳି ଭାବରେ ଆପଣ ଯଦି ପ୍ରେସର କୁକର୍ରେ ଗାଜର ହାଲୁଆକୁ ପ୍ରସ୍ତୁତ କରନ୍ତି, ସେଇଟା ବହୁତ ଝଟପଟ ପ୍ରସ୍ତୁତ ହୋଇଯାଇଥାଏ ଆଉ ହାଲୁଆର ଟେଷ୍ଟରେ ବି କିଛି ବି ଡିଫରେନ୍ସ ଜଣାପଡ଼େ ନାହିଁ। ଆମେ ତାପରେ ସେଥିରେ ଅଧା ଗ୍ଲାସ୍ କ୍ଷୀରକୁ ଆଡ଼୍ କରିବା ଆଉ କ୍ଷୀରକୁ ଆଡ଼୍ କରିସାରିବା ପରେ ଆମେ ତାକୁ ଢାଙ୍କୁଣୀକୁ ବନ୍ଦ କରିକି ତାକୁ ତିନି ଚାରୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ଗାଜର ସିଝିବା ଟାଇମ୍ ଭିତରେ ଆମେ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ଗୋଟେ ଚାମଚ ଘିଅକୁ ଆଡ଼୍ କରିବା ଆଉ ଘିଅ ଗରମ ହୋଇଯିବା ପରେ ଆମେ ସେଥିରେ କିଛି କଟା ହୋଇଥିବା କାଜୁକୁ ଭାଜି ନେବା। କାଜୁ ଅଳ୍ପ ଅଳ୍ପ ଭାଜି ହୋଇଯିବା ପରେ ଆମେ ସେଥିରେ କିଛି କିସମିସକୁ ବି ଆଡ଼୍ କରିକି ତାକୁ ଭାଜିକି ରଖିନେବା। କାଜୁ କିସମିସ ଆମର ଭଲ ଭାବରେ ଭାଜି ହୋଇଗଲାଣି, ତାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଆମେ ଦେଖିନେବା ଆମର ଯେଉଁ ଗାଜରଟି, ଏବେ ଦେଖିପାରୁଥିବେ ଆପଣ, ଭଲ ଭାବରେ ସିଝି ଯାଇଛି। ଗୋଟେ ଥର ଆମେ ଗାଜରକୁ ମିକ୍ସ କରିଦେବା। ଯେଉଁ ସାଇଡ଼୍ ସାଇଡ଼୍ରେ ଏଇଭଳି ଭାବରେ ତା'ର ଯେଉଁ ଛେନା ଛେନା ହେଇକି ଦେଖାଯାଉଥିବ, ସେସବୁକୁ ଆମେ ଗୋଟେ ଥର ଏଇଭଳି ଭାବରେ ମିକ୍ସ କରିଦେବା। ଆଉ ତାପରେ ଆଳୁ ଯେଉଁ ମ୍ୟାସ୍ କରିବା ପାଇଁ ଯେଉଁ ମ୍ୟାସର୍ ଆସେ, ସେଇ ତା'ର ସହାୟତାରେ ଆମେ ଏଇଭଳି ଭାବରେ ତାକୁ ଭଲ ଭାବରେ ଚକଟି ନେବା। ଯଦି ଆପଣଙ୍କ ପାଖରେ ଏଇ ଆଳୁ ମେସର୍ ନଥାଏ, ତାହେଲେ ଆପଣ ଡଙ୍କିରେ ବି ତାକୁ ଭଲ ଭାବରେ ଏଇଭଳି ଚକଟି ପାରିବେ। ତାପରେ ଆମେ ସେଥିରେ କିଛି ମିଲ୍କ ପାଉଡ଼ରକୁ ଆଡ଼୍ କରିବା। ଯଦି ମିଲ୍କ ପାଉଡ଼ର ଆପଣଙ୍କ ପାଖରେ ନାହିଁ, ତ ତାହେଲେ ବି ଆପଣ ତାକୁ ସ୍କିପ୍ କରିପାରିବେ। ଆପଣ ଚାହିଁବେ ଯଦି ସେଥିରେ ଖୁଆକୁ ବି ୟୁଜ୍ କରିପାରିବେ। ଆପଣ ଯେମିତି ଭାବରେ ଚାହିଁବେ, ସେମିତି ଭାବରେ ତାକୁ ପ୍ରସ୍ତୁତ କରିପାରିବେ। ଆଉ ମିଲ୍କ ପାଉଡ଼ର ଆଡ଼୍ କରିସାରିବା ପରେ ଯଦି ଦେଖିବେ କି ମିଲ୍କ ପାଉଡ଼ରଟି ଏଭଳି ଭାବରେ ଭଲ ଭାବରେ ମିଶୁନି, ତାହେଲେ ତାକୁ ଆଉ ଥରେ ଏଇଭଳି ଭାବରେ ଆମେ ଚକଟି ନେବା, ତ ଯାହାଫଳରେ କି ମିଲ୍କ ପାଉଡ଼ର ବି ସେଥିରେ ଭଲ ଭାବରେ ମିଶିଯିବ। ତାପରେ ଆମେ ସେଥିରେ ଆଉ କିଛି କ୍ଷୀରକୁ ଆଡ଼୍ କରିନେବା ଆଉ କ୍ଷୀରକୁ ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସ୍ୱାଦ ଅନୁସାରେ ଚିନିକୁ ଆଡ଼୍ କରିବା। ଚିନିକୁ ଆଡ଼୍ କରିସାରିବା ପରେ ଆମ ହାଲୁଆଟି ପୁଣି ଥରେ ପାଣିଆ ହେଇଯିବ, କିନ୍ତୁ ଆମେ ତାକୁ ଶୁଖିବା ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ସେଥିରେ ଭଜା ହୋଇ ରହିଥିବା କାଜୁ କିସମିସକୁ ଆଡ଼୍ କରିବା। ଏଇଭଳି ଭାବରେ ଆପଣ ଯଦି ଗାଜର ହାଲୁଆକୁ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କୁ ବେଶୀ ସମୟ ଲାଗିନଥାଏ, ମାତ୍ର 15 ମିନିଟ୍ ଲାଗିଥାଏ ଆଉ ଗାଜର ହାଲୁଆଟି ପ୍ରସ୍ତୁତ ହୋଇଯାଇଥାଏ। ତାପରେ ଆମେ ଫ୍ଲେଭର୍ ପାଇଁ ସେଥିରେ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା ଆଉ 1ରୁ 2 ଚାମଚ ଦେଶୀ ଘିଅକୁ ଲାଷ୍ଟରେ ଆଡ଼୍ କରିକି ତାକୁ ମିକ୍ସ କରିନେବା। ତ ଏବେ ଆମର ଗାଜର ହଲୁଆଟି ପ୍ରସ୍ତୁତ ହୋଇଗଲା। ତ ଚାଲନ୍ତୁ, ଏବେ ଆମେ ଗାଜର ହଲୁଆକୁ ସର୍ଭ କରିନେବା। ତ ଗାଜର ହଲୁଆକୁ ଏଭଳି ଭାବରେ ଆମେ ସର୍ଭ କରିନେବା ଗୋଟେ ବୋଲ୍ରେ। ତ ଦେଖିଲେ ନା ଆପଣମାନେ, କେତେ ଇଜି ଗାଜର ହଲୁଆକୁ ଘରେ ପ୍ରସ୍ତୁତ କରିବା, ଆଉ ସେଇଟା ବି ବିନା କୋରାରେ ଆମେ ଗାଜର ହଲୁଆଟିକୁ କିଭଳି ଭାବରେ ପ୍ରସ୍ତୁତ କଲେ। ମାତ୍ର 15 ମିନିଟ୍ ଭିତରେ ଗାଜର ହଲୁଆ ପ୍ରସ୍ତୁତ ହୋଇଯାଇଥାଏ। ଆପଣ ଯେତେବେଳେ ବି ଚାହିଁବେ, ଏଇ ଗାଜର ହଲୁଆକୁ ଏଇଭଳି ଭାବରେ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ଗାଜର ହଲୁଆକୁ ସର୍ଭ କରିସାରିବା ପରେ ଆମେ ଉପରେ କିଛି କଟା ହୋଇଥିବା ଆଲମଣ୍ଡ ଆଉ ପିସ୍ତାରେ ତାକୁ ଗାର୍ନିସ୍ କରିନେବା, ଯାହାଫଳରେ ଆମର ହାଲୁଆଟି ବହୁତ ହି ସୁନ୍ଦର ଲାଗିଥାଏ। ତ ଏଭଳି ଭାବରେ ଆପଣ ଗାଜର ହାଲୁଆ ଘରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।